ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି, କଡ଼ାକଡ଼ି ପାଳନ ହେବ କୋଭିଡ କଟକଣା। ରବିବାର ବ୍ୟତୀତ ସପ୍ତାହର ଅନ୍ୟ ସବୁଦିନ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ। ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏଣିକି ପ୍ରତି ରବିବାର ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବନ୍ଦ ରହିବ। 4 ତାରିଖ ରବିବାରରୁ ଅର୍ଥାତ୍ ଆଜିଠୁ ଏହା ଲାଗୁ ହୋଇଛି। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପରିସରକୁ ପ୍ରତି ରବିବାର ବିଶୋଧନ କରାଯିବ। ସର୍ବସାଧାରଣ ଦର୍ଶନ ବନ୍ଦ ପରେ ସପ୍ତାହକୁ ଦୁଇଥର ଶ୍ରୀମନ୍ଦିର ପରିସରରେ ରାତ୍ରିକାଳୀନ ବିଶୋଧନୀକରଣ କରାଯିବ। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି।
ଆସନ୍ତା ରବିବାର ଠାରୁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ନିମନ୍ତେ ବନ୍ଦ ରହିବ ଏବଂ ସମସ୍ତ କୋଭିଡ଼ କଟକଣା ଯାହା ରାଜ୍ୟ ସରକାରଙ୍କଠୁ ଇସ୍ୟୁ କରାଯାଉଛି ତାକୁ ମଧ୍ୟ ଆମେ ପାଳନ କରିବୁ ଏବଂ ଯାହା ରାଜ୍ୟ ବାହାରୁ ଆସୁଥିବା ସର୍ବସାଧାରଣଙ୍କ ନିମନ୍ତେ, ଜନସାଧାରଣଙ୍କ ନିମନ୍ତେ ଯାହା କଟକଣା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରୁଛନ୍ତି ତାକୁ ମଧ୍ୟ ଏଠାରେ ଲାଗୁ କରାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଶ୍ରୀମନ୍ଦିର ପାଇଁ ଯେଉଁ ଏସ୍ଓପି ଆସିଛି ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଯେଉଁ ବର୍ଦ୍ଧିତ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି ତାକୁ ଗୋଟେ ପ୍ରକାର ରୋକ ଲଗାଇବା ପାଇଁ ଶ୍ରୀମନ୍ଦିରକୁ ଗୋଟେ ଦିନ ସାନିଟାଇଜ କରାଯିବ। ଏଥିପାଇଁ ରବିବାର ଦିନ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ରୋକ ଲଗାଯାଇଛି ଏବଂ ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଛି। ଶୈଳେନ୍ଦ୍ର।
ଦୀପ୍ତି, ଦେଖନ୍ତୁ, କୋଭିଡ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପ୍ରିଲ ମାସ ପାଇଁ ଯେଉଁ ନୂଆ ଏସ୍ଓପି ଜାରି କରାଯାଇଛି, ସେ ଏସ୍ଓପି ଅନୁଯାୟୀ ଆଜି ଅର୍ଥାତ୍ ରବିବାର ଦିନ ଗୋଟିଏ ଦିନ ସପ୍ତାହରେ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ବର୍ତ୍ତମାନ ଯେଉଁ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବେ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ବାହାରୁ ହିଁ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି ଦୀପ୍ତି, ଆଉ କିଛି ସମୟ ପରେ ଅଗ୍ନିଶମ ବିଭାଗ ଯେଉଁ ରହିଛନ୍ତି ତାଙ୍କର କର୍ମଚାରୀମାନେ ଶ୍ରୀମନ୍ଦିର ଭିତର ଏବଂ ବାହାରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରିବେ ଏବଂ ଆସନ୍ତାକାଲିଠାରୁ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ତା ସହିତ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଆପଣ ଜାଣିଥିବେ, ଅକ୍ଟୋବର ମାସରେ ମଧ୍ୟ ଏଭଳି ଅନୁରୂପ ଅବସ୍ଥା ସୃଷ୍ଟି ହୋଇଥିଲା, ଯେତେବେଳେ କି ଶ୍ରୀମନ୍ଦିରକୁ ରବିବାର ଦିନ ଭକ୍ତଙ୍କ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଥିଲା ଏବଂ ସେତେବେଳଠାରୁ ମଧ୍ୟ କୋଭିଡ କଟକଣାକୁ ଶ୍ରୀମନ୍ଦିର କ୍ଷେତ୍ରରେ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବେ, ସେମାନେ ବ୍ୟାରିକେଡ୍ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଆପଣଙ୍କୁ ସେଇ ଦୃଶ୍ୟ ଆମେ ଦେଖାଉଛୁ। ଯେହେତୁ ଶ୍ରୀମନ୍ଦିର ଆଜିଠାରୁ ଏହା ଲାଗୁ କରାଯାଇଛି, ଶ୍ରୀମନ୍ଦିରକୁ ସର୍ବସାଧାରଣ ଭକ୍ତଙ୍କୁ ବ୍ୟାରିକେଡ୍ ମଧ୍ୟରେ ଛଡ଼ାଯାଉ ନାହିଁ, ସେମାନେ ସିଂହଦ୍ୱାର ବାହାରୁ ହିଁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଏହା ବ୍ୟତୀତ ଏଇ ଯେଉଁ ଏସ୍ଓପି ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଏଥିରେ ଆଉ ଗୋଟିଏ କଥା କୁହାଯାଇଛି ଯେ ସପ୍ତାହରେ 2 ଦିନ ରାତ୍ରିକାଳୀନ ସାନିଟାଇଜ ମଧ୍ୟ କରାଯିବ। ଅର୍ଥାତ୍ ଭକ୍ତଙ୍କର ଦର୍ଶନ ଗହଳି ସରିବା ପରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ଦେଖି ରାତିରେ 2 ଦିନ ସପ୍ତାହରେ ରାତ୍ରିକାଳୀନ ସାନିଟାଇଜ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ସକାଳୁ ଆମେ ଦେଖୁଛୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଦ୍ୱାର ଫିଟିବା ପରେ କୌଣସି ଭକ୍ତଙ୍କୁ ଆଉ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ରେ କୌଣସି ଭକ୍ତଙ୍କୁ ଛଡ଼ାଯାଉ ନାହିଁ। ସେଟା ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପଡ଼ୋଶୀ ରାଜ୍ୟ ଦିଲ୍ଲୀ ହେଉ, ଛତିଶଗଡ଼ ହେଉ ଏବଂ ଆପଣଙ୍କର ବିଶେଷ କରି ମହାରାଷ୍ଟ୍ର ଯେଉଁଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯେହେତୁ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତେଣୁ କରୋନା ସଂକ୍ରମଣ ଆମେ ଦେଖୁଛୁ, କରୋନାର ଯେଉଁ ଗ୍ରାଫ ରହିଛି ପୁରୀରେ ତା ଶୂନ ହୋଇଯାଇଥିଲା, କିନ୍ତୁ ଗତ ଏକ ସପ୍ତାହ ଧରି ତା 9ରୁ 12 ମଧ୍ୟରେ ରହୁଛି, ସ୍ଥିର ରହୁଛି। ଏବଂ ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବଂ 10ଟି ଜିଲ୍ଲାରେ ବିଶେଷ କରି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଶ୍ରୀମନ୍ଦିର କ୍ଷେତ୍ରରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇ କରୋନା ସଂକ୍ରମଣକୁ
ପଦକ୍ଷେପ ଗ୍ରହଣ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଏବଂ ସେଥିପାଇଁ ହିଁ ଏପରି ପଦକ୍ଷେପ ନିଆଯାଇଛି। ରବିବାର ଦିନ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି, ଏହା ସହ ସାନିଟାଇଜ କରାଯିବାର ବ୍ୟବସ୍ଥା ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନା ଦେଉଥିଲେ।